ସମୟ ପାଖାପାଖି 9ଟା 9:30 ହେବ। ମୁଁ ଅଫିସରୁ ଘରକୁ ଫେରୁଥାଏ କି ଝିପିଝିପି ବର୍ଷା ଆରମ୍ଭ ହେଲା। ତ ମୁଁ ସାଙ୍ଗେ ସାଙ୍ଗେ ଗାଡ଼ିଟାକୁ ନେଇକି ଗୋଟେ ପାନ ଦୋକାନ ରଖିଲି ଆଉ ଗୋଟେ ସିଗାରେଟ୍ ଲଗେଇବାକୁ ଚେଷ୍ଟା କଲି କି ଏତିକି ବେଳେ ଗୋଟେ ସୁନ୍ଦରୀ ଝିଅଟା ଆସି ମୋ ପାଖରେ ଛିଡ଼ା ହେଲା। ବ୍ଲୁ କଲର୍ ଜିନ୍ସକୁ ହ୍ୱାଇଟ୍ କଲର୍ ଟପ୍ ପିନ୍ଧିଥାଏ। ତ ତାକୁ ଦେଖି ମୁଁ ସାଙ୍ଗେ ସାଙ୍ଗେ ସିଗାରେଟ୍ଟାକୁ ଫୋପାଡ଼ି ଦେଲି। ତ ସେ ଝିଅଟି ତଳେ ପଡ଼ିଯାଇଥିବା ସିଗାରେଟ୍କୁ ଦେଖିଲା ଆଉ ମୋତେ ଟିକେ ହସି କହିଲା, "ସିଗାରେଟ୍ଟା ଫୋପାଡ଼ି ଦେଲ ଯେ?" ଆଉ ମୁଁ ତାକୁ କହିଲି, "ଏଇଟା ମୋର ତୁମ ପ୍ରତି ସମ୍ମାନ ହେଇପାରେ, ନହେଲେ ସ୍ୱାର୍ଥ।" ତାପରେ କ'ଣ ହେଇଛି ନା, ସାଙ୍ଗେ ସାଙ୍ଗେ ସେ ତା ମନି ପର୍ସ ବାହାର କଲା ଆଉ ମନି ପର୍ସରୁ ବାହାର କଲା ଗୋଟେ ଗୁଣ୍ଡି, ଆଉ ଗୁଣ୍ଡିଟାକୁ ହାତରେ ଦଳିବାକୁ ଲାଗିଲା ଆଉ ତାକୁ କଳରେ ଜାକି ଦେଇକି ଆଖି ମାରି ଦେଇକି କହିଲା, "ଯିବୁ?" ଆଉ ମୁଁ ସାଙ୍ଗେ ସାଙ୍ଗେ ସେଇଠୁ ବାହାରି ଆସିଲି। ଆଉ ବାଟରେ ଆସୁଥାଏ ଗାଡ଼ି ଚଲେଇ ଚଲେଇ ଆଉ ଭାବୁଥାଏ, ଖଣ୍ଡଗିରିରେ ଆଉ ସିଗାରେଟ୍ ଟାଣିବେନି।